ଉତ୍ତର ଓଡ଼ିଶାରେ ବନ୍ୟା ବିତ୍ପାତ। ବୈତରଣୀ ଓ ସାଳନ୍ଦୀର ରୌଦ୍ର ରୂପ। ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ବୈତରଣୀ। ଭଦ୍ରକରେ ଡରାଉଛି ସାଳନ୍ଦୀ। ଭଣ୍ଡାରୀପୋଖରୀ ବ୍ଲକର 10 ପଞ୍ଚାୟତ ପ୍ରଭାବିତ। ଭଣ୍ଡାରୀପୋଖରୀ ଯାଜପୁର ଯୋଗାଯୋଗ ବିଚ୍ଛିନ୍ନ। ବନ୍ୟା ପାଣି ଘେରରେ ଧାମନଗର ବ୍ଲକର 7ଟି ପଞ୍ଚାୟତ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଏନ୍ଡିଆର୍ଏଫ୍ର 3, ଓଡ୍ରାଫ୍ର 7 ଟିମ୍। ବୁଡ଼ିଲା ନୀଳଗିରି ରେଳ ଲାଇନ୍। 10 ଦିନ ପର୍ଯ୍ୟନ୍ତ ବାଲେଶ୍ୱରରୁ ନୀଳଗିରିକୁ ମେମୁ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ ବନ୍ଦ। ବଡ଼ୁଆ ଷ୍ଟେସନ ନିକଟରେ ରେଳ ଲାଇନ୍ ଉପରେ ବନ୍ୟା ଜଳ ହେଉଛି ପ୍ରବାହିତ। ସେପଟେ ବନ୍ୟା ସ୍ରୋତରେ ଭାଙ୍ଗିଲା ଜଳକା ନଦୀବନ୍ଧ, 40 ଫୁଟର ଘାଇ ସୃଷ୍ଟି। ଆନନ୍ଦପୁରରେ ବୈତରଣୀର କୋପ। ରିଙ୍ଗ ରୋଡରେ ସୃଷ୍ଟି ହେଲା 50 ଫୁଟର ଘାଇ। ହାଟଡି ବ୍ଲକର 15ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ହୀରାକୁଦର ଜଳସ୍ତର। ସେପଟେ ମୁଣ୍ଡଳି ବ୍ୟାରେଜ ଓ ସାପୁଆ ନଦୀରେ କମୁଛି ଜଳସ୍ତର। ବନ୍ୟା ନେଲାଣି 4 ଜୀବନ, ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। ସେପଟେ ସ୍ଥିତି ନିୟନ୍ତ୍ରଣରେ ଥିବା ଅର୍ଗସ ନ୍ୟୁଜ୍କୁ ଏସ୍ଆର୍ସି ରାଜେଶ ପ୍ରଭାକର ପାଟିଲଙ୍କ ସୂଚନା। ସନ୍ଧ୍ୟା ସୁଦ୍ଧା କମିଯିବ ପାଣି। ଜଳଘେରରେ ଥିବା ଲୋକଙ୍କୁ କରାଯାଉଛି ସୁରକ୍ଷିତ ସ୍ଥାନାନ୍ତର। ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଉପରେ ବରିଷ୍ଠ ଆଇଏଏସ୍ଙ୍କ ନଜର। ବିଭିନ୍ନ ସ୍ଥାନରେ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ବର୍ଷା ଓ ବନ୍ୟା ପାଇଁ ଆଜି 11 ଜିଲ୍ଲାରେ ସ୍କୁଲ ବନ୍ଦ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ସ୍କୁଲ ଛୁଟି ନିଷ୍ପତ୍ତି। ବନ୍ଦ ରହିବ ସରକାରୀ ବେସରକାରୀ ସ୍କୁଲ। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି। 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ସନ୍ଧ୍ୟା 6ଟାରୁ ରାତି 11ଟା ଯାଏଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିପାରିବେନି ଭକ୍ତ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ହେବ ନୀତିକାନ୍ତି।